ଲାନ୍ସର ଟିମ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ମୋ ତରଫରୁ କଂଗ୍ରାଚୁଲେସନ୍ ବି ଦେଉଛି। ଏବଂ ଏଇ ଯେଉଁ ଆୟୋଜନ କରାଯାଇଥିଲା ହକି ଇଣ୍ଡିଆ ଲିଗ୍ 2026, ଏ ପରିପ୍ରେକ୍ଷୀରେ ଆମର ଆୟୋଜନ ଅତି ଉଚ୍ଚକୋଟୀର, ଚମତ୍କାର ଖେଳ ପ୍ରଦର୍ଶନ ହେଇଛି ୱାର୍ଲଡ କ୍ଲାସ୍ର। ଆଗାମୀ ଦିନରେ ମଧ୍ୟ ଏ ହକି ସହିତ ଅନ୍ୟାନ୍ୟ ଯେଉଁ ଆମର ସ୍ପୋର୍ଟସ୍ ଅଛି, ଯେମିତି ଆମେ CM trophy କରୁଛୁ, CM ଟ୍ରଫିକୁ ଆମେ ବହୁତ ପ୍ରାଧାନ୍ୟ ଦେଉଛୁ। ଆଗାମୀ ଦିନରେ ସ୍ପୋର୍ଟସରେ ଇଏ ଗୋଟେ ବହୁତ ବଡ଼ ଭୂମିକା ଭାରତବର୍ଷରେ ଦେଖାଦେବ ଏବଂ ଆମ ପିଲାମାନଙ୍କର ପରଫର୍ମାନ୍ସ ବହୁତ ଆଗକୁ ବଢ଼ିବ। ତାହାର ସହିତ ମଧ୍ୟ ଆହୁରି ଚାରୋଟି କବାଡ଼ି ଅଛି, ଖୋ ଖୋ ଅଛି, ଭଲିବଲ ଅଛି, ୟାକୁ ମିଶାଇକରି ତଳ ସ୍ତରରୁ, ଗ୍ରାସ ରୁଟ୍ରୁ ପୁରା ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଏଥିରେ ଯେଉଁ ପ୍ରତିଯୋଗିତା ହେବ, ଯେଉଁ କମ୍ପିଟିସନ୍ ହେବ, ଯେଉଁ ଲିଗ୍ ହେବ, ସେଥିରେ ପିଲାମାନେ ପରଫର୍ମାନ୍ସ ବେଷ୍ଟ କରିକିରି ନ୍ୟାସନାଲ୍ ସ୍ତରକୁ ଯିବା ପାଇଁ, ଇଣ୍ଟରନ୍ୟାସନାଲ୍କୁ ଯିବା ପାଇଁ ସେଠି ତିଆରି ହେବେ। ଏଇଟା ଆମ ସରକାର ଆସିଲା ପରେ ଆମେ ତାକୁ ବହୁତ ପ୍ରାଧାନ୍ୟ ଦେଉଛୁ।